କଥାକୁ ଡରିକିରି ମାନୁଛନ୍ତି।
ଡରିବେ କାହିଁକି? ମୁଁ ବାଘ ଭାଲୁ ନୁହେଁ ଆଜ୍ଞା, ମୁଁ ବାଘ ଭାଲୁ କି ଡରିବେ?
କେହି ପ୍ରଭାବିତ କେବେ ହେଇନାହାନ୍ତି। ଆମେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗରେ ଖାଇଛୁ।
ମୋ କଥାର ମୌଳିକତା ଅଛି। ନାଇଁ, ମୋ କଥାରେ ପ୍ରଭାବିତ ଅଛି। ମୁଁ କଣ ବାଘ ଭାଲୁ ନା? ଆପଣ ଖାଇଛନ୍ତି, କିନ୍ତୁ ଆପଣ 100 ଜଣ 200 ଜଣ ଯୋଉ ଏରିଆରେ ହଉଛି ସେଇ ଏରିଆରେ ଚିନ୍ତା କରନ୍ତୁ।
ଆପଣଙ୍କ କଥାର କୌଣସି ମୌଳିକତା ନାହିଁ। ଏକଦମ ଭାଣ୍ଡାମି। କିଛି ମୌଳିକତା ନାହିଁ। କିଛି ଆମେ ସବୁବେଳେ ଖାଉଛୁ।
ନାଇଁ, ମୁଁ ସେଭଳିଆ ଶବ୍ଦ ପ୍ରୟୋଗ କରିପାରିବିନି।
ସବୁବେଳେ ପ୍ରତ୍ୟେକ ପରାଗରେ ଖାଉଛୁ ଏବଂ ଏଇ ସମୟରେ ଯେତେବେଳେ ମନା କରାହଉଛି, ସେଇ ସମୟରେ ଦେଖେଇବାକୁ ଚାହୁଁଛୁ ଯେ ଏହାର କୌଣସି ଯୁକ୍ତିଯୁକ୍ତତା ନାହିଁ।
ନାଇଁ। ଯୋଉ ମୌଳିକତା ବୁଝନ୍ତୁ।
ଭଣ୍ଡେଇ ଦେଲି, ଆରେ ତୋ ଗ୍ରହ ଭୁଲ ଅଛି, ବଙ୍କେଇଛି, ତୁ ଲକ୍ଷେ ଟଙ୍କାର ମୁଦି ଦେଇଦେ, ଭଲ ହେଇଯିବୁ।
ମୌଳିକତା ନାଇଁ।
ଲକ୍ଷେ ଟଙ୍କାର ମୁଦି ପିନ୍ଧିଦେ, ଭଲ ହେଇଯିବୁ।
ନାଇଁ, ଏଗୁଡ଼ା ଆପଣ ମନକୁ କହିଛନ୍ତି ସାର୍।
ସୂର୍ଯ୍ୟ ଗ୍ରହଣରେ ଏମିତି କଲେ ତୋର ଅମୁକ ବଙ୍କା ହେଇଯିବ।
you are ଆପଣ arbitrary କହୁଛନ୍ତି।
ଆଜ୍ଞା, ଆମର କିଛି ବଙ୍କା ହେଇନି।
ଆଜି ଆପଣ ଖାଇବେ, ତାର ପ୍ରଭାବ କଣ କାଲି ପଡିବ? ଏ କଥା ଆପଣଙ୍କୁ କିଏ କହିଲା କି ଆଜ୍ଞା? ଏ କଥା ତ କେହି କହିନାହିଁ।
କେବେ ପଡିବ? କେବେ ପଡିବ? କେବେ ପଡିବ?
ଆଜ୍ଞା, ପାକ ମାନେ କଣ ତାହେଲେ କହୁନାହାନ୍ତି?
50 ବର୍ଷ ହେଲା ପଡୁନି।
ପୁଣି କହୁଛନ୍ତି ଯେ କାଲି ହସ୍ପିଟାଲ ଯିବେ।
ଆପଣ ଗାଲୁ ପେଲୁଛନ୍ତି କାହିଁକି? ପାକ ତ୍ୟାଗ ମାନେଟା କଣ କୁହନ୍ତୁ?
ଏ କଥା ଆମେ କେବେ କିଏ କହୁଛି? ତାର ପ୍ରଭାବ ସିଏ ଯେମିତି ଆଂଶିକ ସୂର୍ଯ୍ୟପରାଗ ହଉଛି, ଯୋଉ ଜାଗାରେ ଏଇଟା ଦେଖାଯାଉଛି, ଆପଣ ୟୁରୋପିଆନ କଣ୍ଟ୍ରିରେ ଏଇଟା ପ୍ରଥମ ଆସୁଛି।
ପାକ ତ୍ୟାଗ ମାନେ କଣ କୁହନ୍ତୁ? ଆପଣ କଣ କହୁଛନ୍ତି?
ଆପଣ ଦେଖନ୍ତୁ, ଯୋଉ ଯୋଉ ଦେଶରେ ନୈଋତ ଦିଗରେ ଆପଣ ୟା ପରେ ଆପଣଙ୍କର ଏଇ 3 ମାସରୁ 4 ମାସ ଭିତରେ ଆପଣ ଲକ୍ଷ୍ୟ କରନ୍ତୁ, ନୈଋତ ଦିଗରେ ଅସ୍ୱାଭାବିକ ଘଟଣା ଘଟୁଛି କି ନାହିଁ।
ୟୁରୋପ ତ ଆପଣଙ୍କ ଏଠି ଜ୍ୟୋତିର୍ବିଦ ମାନଙ୍କୁ ଅପେକ୍ଷା କରି ବସିଛନ୍ତି। ୟୁରୋପରେ ସବୁ ବସିଛନ୍ତି, ଏଇ ଓଡିଆ ଜ୍ୟୋତିଷ କଣ କହିବେ ବୋଲି ୟୁରୋପରେ ଖାଇବା ଛାଡ଼ି ଦଉଛନ୍ତି।
ଆପଣ ଏଇଟା ଆଇନଷ୍ଟାଇନ ବା ଆପଣଙ୍କର ନ୍ୟୁଟନ ଭଳିଆ ବିଜ୍ଞାନ ଯେ ସିଧା ଆଖି ଦେଖିବା ଜିନିଷ ନୁହେଁ ଏଟା।
ୟୁରୋପରେ ଆଜ୍ଞା, ୟୁରୋପରେ ଓଡିଆ ଜ୍ୟୋତିଷ କଣ କହିବେ?
ପ୍ରଭାବ ରିଏଲାଇଜଡ ଇନ୍ ସୋସାଇଟି।
ଖାଇବା ଛାଡ଼ିଦେଲେ ପରା। ଓଡିଆ ବୁଝୁଛନ୍ତି ତ ସବୁ ଗାଲୁ ପେଲା।
ଆପଣ ଏ ଜିନିଷଟା ବୁଝନ୍ତୁ। ଆପଣ ଡାଇରେକ୍ଟ ଯଦି ରିଫ୍ଲେକ୍ସନ ଦେଖିବେ, ଏଇଟା ହେଲା ସେଇଟା ହଉନି। ମୁଁ ଆଜି ଖାଇନି, କାଲି ହସ୍ପିଟାଲ ଗଲି, କିନ୍ତୁ ଆଜି ଖାଇଛି, କାଲି ହସ୍ପିଟାଲ ଯାଇନି, it can't B correlated with that matter.